ଖଇରା ଥାନାର ଖୁବ୍ ନିକଟରେ ନୂଆ କରି କାର୍ଯ୍ୟରେ ଯୋଗଦାନ କରି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିବା ଜଣେ ଆଦର୍ଶ କର୍ତ୍ତବ୍ୟନିଷ୍ଠ ଥାନା ଆରକ୍ଷୀ ଅଧୀକ୍ଷକ ଜନ ପଟ୍ଟନାୟକ ଏକ ନିଆରା ଢଙ୍ଗରେ ନିଜ ପୁଅର ଜନ୍ମଦିନ ପାଳନ କରି ଚର୍ଚ୍ଚାର ପରିଧି ମଧ୍ୟକୁ ଆସିଛନ୍ତି। ସବୁଠି ଉଚ୍ଚ ପ୍ରଶଂସା ସାଉଁଟିବାରେ ଲାଗିଛନ୍ତି। ଖଇରାର ଏକ ଗାରିମାମୟ କଲ୍ୟାଣ ମଣ୍ଡପ ସ୍ୱସ୍ତିକ ପ୍ଲାଜା ପରିସରରେ ଚଳିତ ଅପ୍ରିଲ ମାସ 17 ତାରିଖ ଶୁକ୍ରବାର ସନ୍ଧ୍ୟା 8 ଘଟିକା ସମୟରେ ଖଇରାର ସମସ୍ତ ବର୍ଗର ଗଣପ୍ରତିନିଧି, ବୁଦ୍ଧିଜୀବୀ ଓ ପଦାଧିକାରୀମାନଙ୍କ ଗହଣରେ 4 ବର୍ଷର ଅଲିଅଳ ପୁତ୍ର ରୁଦ୍ରାଂଶୁର ଜନ୍ମଦିନ ପାଳନ କରି ବହୁ ପ୍ରଶଂସା ଅର୍ଜନ କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାର ବାମେର ଗ୍ରାମରେ ପିତା ପ୍ରମୋଦ କୁମାର ଓ ମାତା ପ୍ରୀତିମୟୀଙ୍କ ପୋଲିସ ପୁତ୍ର ଜନ ପୁତ୍ରବଧୂ ଆଦର୍ଶ ସୁଗୃହିଣୀ ସର୍ଜନାଙ୍କ ପୁତ୍ର 4 ବର୍ଷ ତଳେ ଜନ୍ମଗ୍ରହଣ କରିଥିଲେ। ପ୍ରତିବର୍ଷ ସେ ପୁତ୍ରର ଜନ୍ମଦିନ ନିଜ ବାସଭବନରେ ପାଳନ କରି ଆସୁଥିଲେ। ଚଳିତ ବର୍ଷ ପୁଅର ଶୁଭ ଜନ୍ମଦିନକୁ ଏକ ନିଆରା ଢଙ୍ଗରେ ନିଜର କର୍ମଭୂମି ଖଇରାରେ ପାଳନ କରିବା ପାଇଁ ଉତ୍କଳ ସାମ୍ବାଦିକ ସଂଘ ଖଇରା ଶାଖା ଓ ଓଜେଏ ସଂଘର କର୍ମକର୍ତ୍ତାମାନେ ପ୍ରସ୍ତାବ ଦେଇଥିଲେ। ତାହାକୁ ଥାନା ଅଧିକାରୀ ଜନ ପଟ୍ଟନାୟକ ରକ୍ଷା କରି ନିଜ ପରିବାରର ଲୋକ ଓ ଉଭୟ ସାମ୍ବାଦିକ ସଂଗଠନର ସଦସ୍ୟମାନଙ୍କ ଗହଣରେ ସ୍ୱସ୍ତିକ ପ୍ଲାଜା କଲ୍ୟାଣ ମଣ୍ଡପରେ ବେଶ ଆନନ୍ଦ ଉଲ୍ଲାସର ସହ ପାଳନ କରିଛନ୍ତି। ଏଥିରେ ନୀଳଗିରି ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ପ୍ରମୋଦ କୁମାର ମଲ୍ଲିକ ଅତିଥି ଭାବେ ଯୋଗଦେଇ କୁନି ପୁଅ ରୁଦ୍ରାଂଶୁକୁ ଆଶିଷ ପ୍ରଦାନ କରିଥିଲେ। ଏଥିରେ ଔପଦା ଥାନା ଅଧିକାରୀ ପ୍ରମୋଦ କୁମାର ଦାସଙ୍କ ସହ ଥାନାର କର୍ମଚାରୀ, ୟୁଜେଏର ଖଇରା ବ୍ଲକ ସଭାପତି ଛାୟାକାନ୍ତ ମହାନ୍ତିଙ୍କ ସମେତ ସମସ୍ତ କର୍ମକର୍ତ୍ତା, ଉପଦେଷ୍ଟା, ଜିଲ୍ଲା କାର୍ଯ୍ୟକାରିଣୀ ସଭ୍ୟ ନିରଞ୍ଜନ ପ୍ରସାଦ ବାରିକ ଓ ଓଜେଏର କ୍ଲବ ବ୍ଲକ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ରୂପାଥାଳିଆର ସମ୍ପାଦକ କବି ନିରଞ୍ଜନ ପ୍ରସାଦ ବାରିକଙ୍କ କବିତା ଆରେ ବାବୁ ରୁଦ୍ରାଂଶୁ କୁମାର ବହୁ ଉଚ୍ଚକୋଟୀର ହୋଇଥିଲା। ଖଇରାରୁ ପଦ୍ମଲୋଚନ ଦାସଙ୍କ ସହ ବାଲେଶ୍ୱରରୁ ଛାୟାକାନ୍ତ ମହାନ୍ତି ଓ ଔପଦାରୁ ଶାନ୍ତନୁ କୁମାର ବେହେରାଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।